ପିଏମ୍ ଶ୍ରୀ ନୋଡାଲ ବାପୁଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2026। ତେନ୍ତୁଳିଖୁଣ୍ଟି ପିଏମ୍ ଶ୍ରୀ ନୋଡାଲ ବାପୁଜୀ ଇଂରାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦୀପ୍ତ ଦାସ ସହ କରଞ୍ଚରୀ ଶ୍ରୀ ଗଣେଶଙ୍କ ପ୍ରତିମାଙ୍କୁ ଧୂପ ଦୀପ ଅର୍ପଣ ଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ଭାଷଣ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରଧାନ ଶିକ୍ଷକ ଅନନ୍ତ କୁମାର ଭତ୍ରା ଓ କ୍ରୀଡ଼ା ଶିକ୍ଷକ ରବୀନ୍ଦ୍ର ମୁଦୁଲି, ବରିଷ୍ଠ ଜିଲ୍ଲା କଂଗ୍ରେସ ସମ୍ପାଦକ ଭୀମସେନ ପାଣିଗ୍ରାହୀ, ବ୍ଲକ କଂଗ୍ରେସ ସଭାପତି ପ୍ରହ୍ଲାଦ ହିଆଲ, ଯୁବ କଂଗ୍ରେସ ନେତା ଅଖିଳ ଭତ୍ରା ଓ ମୁଖ୍ୟ ଅତିଥି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ବିବୃତି ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଖେଳ, ଲିଖନ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କିଛି ଜିତନ୍ତୁ ତଥା ପ୍ରଥମ, ଦ୍ୱିତୀୟ, ତୃତୀୟ ଏପରି କ୍ରମିକ ଟ୍ରଫି ପ୍ରାଇଜ୍ ଦେଲେ ଆଗ୍ରହ ବଢ଼ିଯାଏ। ଯିଏ ପ୍ରାଇଜ୍ ଦଖଲ କରନି, କିନ୍ତୁ ସେ କମ୍ପିଟିସନରେ ଭାଗ ନେଇଛି, ସେ ଚେଷ୍ଟା କରିବ ମୁଁ ଟ୍ରଫି କେମିତି ହାସଲ କରିବି, ଏହି ମନୋଭାବ ସୃଷ୍ଟି ହେବ ବୋଲି ମତ ବ୍ୟକ୍ତ କରିଥିଲେ। 2 ଦିନିଆ ଖେଳକୁଦ ପ୍ରତିଯୋଗିତାରେ ଶାରୀରିକ ଶିକ୍ଷକ ମନୋଜ ପୂଜାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100 metre, 200 metre, 400 metre, 2000 metre, 4000 metre ଲମ୍ବ ଓ ଉଚ୍ଚ ଡିଆଁ, ସଟପୁଟ୍, ଡିସ୍କସ୍ ପ୍ରଭୃତି ଖେଳ ଅନୁଷ୍ଠିତ ହୋଇଥିଲା। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାଣିଗ୍ରାହୀ ଉପସ୍ଥିତ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବାର୍ଷିକ ବିବରଣୀ ଭାରପ୍ରାପ୍ତ ଅଧ୍ୟକ୍ଷ ଆନନ୍ଦ ଭତ୍ରା ପାଠ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଖେଳର ମହତ୍ତ୍ୱ ବିଷୟରେ ବୁଝାଇଥିଲେ, ଶୃଙ୍ଖଳିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୁରାତନ ଛାତ୍ର ସଂସଦ ସଭାପତି ଅଖିଳ ଭତ୍ରା, ବରିଷ୍ଠ ଶାରୀରିକ ଶିକ୍ଷକ ରବୀନ୍ଦ୍ର ମୁଦୁଲି ମଞ୍ଚାସୀନ ରହିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଛି। ମଞ୍ଚ ପରିଚାଳନା ପଦୁ ସିଂ ହିଆଲ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖାତିକୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, ଦି କଳିଙ୍ଗ ଏକ୍ସପ୍ରେସ୍।